କେନ୍ଦୁଝର ଜିଲ୍ଲାର ରାଜନୀତି ଟିକେ ରୋଚକ, ଅନ୍ୟ ଜିଲ୍ଲାଠୁ ଭିନ୍ନ। କାରଣ ଏଠି ବିଜେଡ଼ିର ସିନା ରାଜ, ହେଲେ ଚମ୍ପୁଆର ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ଗଣିତ ଉପରେ କିନ୍ତୁ ବେଶୀ ନିର୍ଭରଶୀଳ ଜିଲ୍ଲା ରାଜନୀତିର ପାଣିପାଗ। ତେଣୁ ସମୀକ୍ଷକଙ୍କ ମତ, ଏଥର ବି ସେ ସାଜିପାରନ୍ତି ଗେମ୍ ଚେଞ୍ଜର। ଏହାଛଡ଼ା ଗଲା ନିର୍ବାଚନରୁ ଜିଲ୍ଲାରେ କଂଗ୍ରେସ ନିଷ୍ପ୍ରଭ ସ୍ଥିତି ଏବେ 6ଟି ଜୋନ୍କୁ ହାତରେ ରଖିଥିବା ବିଜେପି ପାଇଁ ବି ଆଗକୁ ବଢ଼ିବାର ଭଲ ସୁଯୋଗ ଦେଇଛି। ତେବେ କ'ଣ ରହିଛି କେନ୍ଦୁଝରର ରାଜନୀତି ପାଣିପାଗ ରିପୋର୍ଟ ବା ରାଜନୀତି ପାଣିପାଗ, ଦେଖନ୍ତୁ ଏହି ରିପୋର୍ଟ।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମୁଦ୍ଦା ଅନେକ ଏବଂ ଏଠି ମୁଦ୍ଦାକୁ ନେଇ ରାଜନୀତି ବି ଭିନ୍ନ। ଯଦିଓ ପୁରା ଜିଲ୍ଲାରେ ଏବେ ବିଜେଡିର ଦବଦବା ରହିଛି, ତଥାପି 22ର ପଞ୍ଚାୟତ ପୋଲ୍ 2012 ଏବଂ 2017 ଠାରୁ ଭିନ୍ନ ହେବ ବୋଲି ବିରୋଧୀଙ୍କ ଦାବି। 37 ଜୋନ୍ ବିଶିଷ୍ଟ କେନ୍ଦୁଝର ଜିଲ୍ଲା ପରିଷଦରେ 2012ରେ ବିଜେଡି ହାତେଇଥିଲା 33ଟି ଆସନ, ଆଉ ସେବେ ଖାତା ଖୋଲି ପାରିନଥିଲା ବିଜେପି। କଂଗ୍ରେସ ଖାତାକୁ ଯାଇଥିଲା 3ଟି ଆସନ। କିନ୍ତୁ 2017ରେ 33ରୁ ଖସି ଆସି ବିଜେଡି ପହଞ୍ଚିଥିଲା 25ରେ, ଆଉ ବିଜେପି ହାତେଇଥିଲା 6ଟି ଆସନ। କଂଗ୍ରେସ ସତ୍ତା ହରାଇଥିବା ବେଳେ ତତ୍କାଳୀନ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥନରେ 6 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏବେ 22ରେ କ'ଣ ରହିବ ସମୀକରଣ? ବାଜିମାତ କରିବ ବିଜେଡି ନା ଧୀରେ ଧୀରେ ମୁଣ୍ଡ ଟେକୁଥିବା ବିଜେପି ସାଜିବ ଡାର୍କ ହର୍ସ? ସେପଟେ କଂଗ୍ରେସ ବି ଏଥର ସ୍ଥିତି ସୁଧାରିବା ସହିତ ଭଲ ପ୍ରଦର୍ଶନ କରିବା ନେଇ ବି ଦାବି କରିଛି।
ୱାର୍ଡ଼ ସ୍ତରରୁ ପଞ୍ଚାୟତ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର୍ସ ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟିଏ ନାରା, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ସେଇଥିପାଇଁ ପ୍ରତ୍ୟେକ ଜୀବନଟି କେମିତି ସୁରକ୍ଷିତ ରହିପାରିବ ସାରା ଓଡ଼ିଶାରେ ଏବଂ କେନ୍ଦୁଝରରେ ମଧ୍ୟ, ତାକୁ ନେଇକି ସେ କାମ କରି ଆଗେଇ ଚାଲିଛନ୍ତି। ତେଣୁକରି ଆମର ମୁଖ୍ୟ ମୁଦ୍ଦା ହେବ ଆମ ବିକାଶ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ।
ଆମେ ଆଗରେ ଅଛୁ। ଗତ ସ୍ତର ଆମେ 6ଟା ଜିଲ୍ଲା ପରିଷଦ ଜିତିଥିଲୁ। ଏଥର ଆମେ ଆବସଲ୍ୟୁଟ୍ ମେଜରିଟି ଆଡ଼କୁ ଯିବୁ, ଏଇଟା ଆଶା କରୁଛୁ। ଏବଂ ଆଶା କରୁଛୁ ଯେଉଁ ବିଜେଡ଼ିର ଯେଉଁ ଦୁର୍ନୀତି କରିଛି ଓମ୍ବାଡସି, ଡିଏମ୍ଏଫ୍ ଏବଂ ବିଭିନ୍ନ ଫଣ୍ଡସରେ କେଉଁଝର ଜିଲ୍ଲାର ମାଇନିଂକୁ ଯେଉଁ ଲୁଟିଛି, ତାର ବିରୋଧରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଏଥିରେ ସଫଳ ହେବୁ, ଏଇଟା ଆଶା କରୁଛି।
ଗତ ନିର୍ବାଚନକୁ ଛାଡ଼ିଦେଲେ ସବୁଥିରେ କଂଗ୍ରେସ ଭଲ ପରିସ୍ଥିତିରେ ରହିଛି, ଭଲ ଫଳାଫଳ ଦେଇଛି। ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ପ୍ରବଞ୍ଚନାମୂଳକ କାର୍ଯ୍ୟକ୍ରମ ବିରୁଦ୍ଧରେ ଜନସଚେତନା ସୃଷ୍ଟି କରାଚାଲିଛି। ଲଢ଼େଇ ଜୋରଦାର କରାଯିବ ଏବଂ ସଂଗଠନ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ରହିଛି, ଜିଲ୍ଲା କଂଗ୍ରେସ ପ୍ରସ୍ତୁତ ରହିଛି।
ସମୀକ୍ଷକଙ୍କ ମତରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଜିଲ୍ଲାରେ ଗେମ୍ ଚେଞ୍ଜର ସାଜିପାରନ୍ତି। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ଏବଂ ଲୋକଙ୍କର ତାଙ୍କ ଉପରେ ଭରସା ଜିଲ୍ଲାରେ ତାଙ୍କର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। 2017ରେ ମଧ୍ୟ ତାଙ୍କ ସମର୍ଥନରେ ବିଜୟ ଲାଭ କରିଥିବା 6 ଜଣ ସ୍ୱାଧୀନ ପ୍ରାର୍ଥୀ ପରେ ବିଜେଡିକୁ ସମର୍ଥନ ଦେଇଥିଲେ। ଏଣୁ ଏଥର କ'ଣ ସେ ବିଜେଡିକୁ ସମର୍ଥନ ଦେବେ ନା ରାଜନୀତିର ଭିନ୍ନ ଗୋଟି ଚଳାଇବେ, ତାହା ଦେଖିବାର କଥା।
2017 ପରଠାରୁ କେନ୍ଦୁଝର ଜିଲ୍ଲାରେ ଯେତେ ସବୁ ନିର୍ବାଚନ ହୋଇଛି, ଆପଣ ପଞ୍ଚାୟତ ସ୍ତରୀୟ କୁହନ୍ତୁ ବା ଏନ୍ଏସି ସ୍ତରୀୟ କୁହନ୍ତୁ ବା ମ୍ୟୁନିସିପାଲିଟି ସ୍ତରୀୟ ହୁଅନ୍ତୁ, ଆପଣ ଦେଖିବେ ସବୁଥିରେ ସନାବାବୁଙ୍କର, ପୂର୍ବତନ ଏମ୍ଏଲ୍ଏ ସନାବାବୁଙ୍କର ଭୂମିକା ଅତ୍ୟନ୍ତ ନିର୍ଣ୍ଣାୟକପୂର୍ଣ୍ଣ ଥିଲା। ଆଉ ବର୍ତ୍ତମାନ ବି ଯାହା ଦେଖାଯାଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ସନାବାବୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବିଜେଡ଼ିର ଜିତିବାର, ତେଣୁ ସିଏ ହିଁ କେବଳ ବିଜେଡ଼ିର ମୁଖ୍ୟ ନିର୍ଣ୍ଣାୟକ ହେଇ ବିଜେଡ଼ି ଦଳକୁ ବିଜୟୀ କରାଇବାରେ ସହାୟକ ହେବେ।
ଏହା ଭିତରେ ଜିଲ୍ଲାରେ ପ୍ରାର୍ଥୀମାନେ ନାମାଙ୍କନ ଭରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଅଣସଂରକ୍ଷିତ ରହିଛି କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ। ଆନନ୍ଦପୁରରୁ ମୁନା ସିଂ, ଚମ୍ପୁଆରୁ ଦୀପକ ଶତପଥୀ, ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
2017 ମସିହାରେ ମୁଁ ଲୋକମାନେ ମୋତେ ଭୋଟ ଦେଇକି ନିର୍ବାଚିତ କରାଇଥିଲେ ଏବଂ ମୋର ଯେଉଁ ଆମର ଅଞ୍ଚଳର ଯେଉଁ ମୌଳିକ ସମସ୍ୟା, କୃଷକମାନଙ୍କର ସମସ୍ୟା, ପିଇବା ଜଳର ସମସ୍ୟା, ଚାଷ ଆପଣଙ୍କର ବିଭିନ୍ନ ସମସ୍ୟା, ଯେଉଁ ଯେତିକି ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟା କିଛି ମାତ୍ରାରେ ବିଗତ ଦିନରେ ଲୋକମାନଙ୍କର ସହଯୋଗରେ, ସରକାରଙ୍କ ସହଯୋଗରେ ହୋଇପାରିଛି। କିନ୍ତୁ ଦୁଃଖର ବିଷୟ, ଲୋକମାନଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ବିଗତ ନିର୍ବାଚନରେ, ଯେମିତିକି ମୋର ଗୋଟେ ଝୁମ୍ପୁରାରେ ବିରାଟ ବଡ଼ ବନ୍ଧ ରହିଛି, ଦୀର୍ଘ 50 ବର୍ଷ ଧରିକି ସେ ବନ୍ଧର ଉନ୍ନତିକରଣ ହୋଇପାରିନାହିଁ। ବିଗତ 5 ବର୍ଷ ଭିତରେ ମୁଁ ଜିଲ୍ଲା ପରିଷଦରେ 50 ଥର ତାକୁ ଉପସ୍ଥାପନା କରିଛି, କିନ୍ତୁ ଆଦ୍ୟାବଧି ସେ କାମ ହୋଇପାରିଲା ନାହିଁ।
90% ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟ ଯଥା ଇନ୍ଦିରା ଆବାସ ହେଉ କି ଭତ୍ତା ହେଉ, ଆମେ ଲୋକଙ୍କୁ କରେଇ ଦେଇପାରିଛୁ ଏବଂ ସେଇଥିପାଇଁ ଆଜି ବି ଲୋକଙ୍କ ପାଖରେ ଆମେ ଅଛୁ। ଆଜି ଯେତେବେଳେ ଆମେ ଲଢ଼ିବାକୁ ଚାହୁଁଛୁ, ଯେଉଁ ବାର ବାର ସିଟ୍ ପରିବର୍ତ୍ତନ ହେବା ଫଳରେ, ସଂରକ୍ଷଣ ପରିବର୍ତ୍ତନ ହେବା ଫଳରେ ଆଜି ଆମେ ଅଲଗା ପଞ୍ଚାୟତରେ କି ଅଲଗା ଜୋନ୍ରେ ଯାଇକି ଲଢ଼ିବାଟା କଷ୍ଟକର ବ୍ୟାପାର ହୋଇପଡ଼ୁଛି। ତେଣୁକରି ସରକାର ସିଟ୍ ବଦଳ କରିବା ପୂର୍ବରୁ ଥରେ ଜନସାଧାରଣଙ୍କର ଭାବାବେଗ କିମ୍ବା ଲୋକପ୍ରତିନିଧିଙ୍କ ଭାବାବେଗକୁ ଲକ୍ଷ୍ୟ କରିକି ପରିବର୍ତ୍ତନ କରିବାର ଥିଲା।
5 ବର୍ଷ ଭିତରେ ଆମ ସରକାରଙ୍କର ଯାହା ସବୁ ଯୋଜନା ଅଛି, ତାକୁ ଲୋକଙ୍କ ପାଖରେ ଠିକ୍ ସମୟରେ ଉପଯୁକ୍ତ ବ୍ୟକ୍ତି ପାଖରେ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ପାରିଛି। ସମସ୍ୟାଟା ଗୋଟେ ଚିରାଚରିତ ପ୍ରଥା କହିଲେ ଚଳେ। ଏ ସମସ୍ୟା ଆମେ ଯେତିକି ତାକୁ ସମାଧାନ କରୁଥିବା, ସିଏ ଆହୁରି ସେତିକି ଉତ୍ପନ୍ନ ହେଇ ହେଇ ଚାଲିଥିବ। କିନ୍ତୁ ନିରନ୍ତର ଭାବରେ ଆମେ ଯଦି କାମ କରିଚାଲିବା, ନିଶ୍ଚିତ ରୂପେ କିଛି ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ।
ଏବେ ଯାଏଁ କେନ୍ଦୁଝର ଜିଲ୍ଲାର ରାଜନୈତିକ ସ୍ଥିତି, ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ, ଆଉ ଦଳ ମଧ୍ୟରେ ମଧ୍ୟ ଚାଲିଛି ପାଗଭିଡ଼ା। କ'ଣ ରହିଛି ପ୍ରମୁଖ ମୁଦ୍ଦା, କେଉଁକୁ ନେଇ ଲୋକମାନେ ଭୋଟ ଦେବେ? ଚାଲନ୍ତୁ ସିଧାସଳଖ ପଚାରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ ପଟ୍ଟନାୟକ, ତାଙ୍କଠାରୁ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଥିରେ କ'ଣ ରହିବ ପ୍ରମୁଖ ମୁଦ୍ଦା, ଭୋଟର କାହାକୁ ଭୋଟ ଦେବେ ବୋଲି ଆଶା ରଖୁଛନ୍ତି?
ପଞ୍ଚାୟତ ନିର୍ବାଚନରେ ତ ମେନ୍ ଭାବେ ସ୍ଥାନୀୟ ମୁଦ୍ଦା ଉପରେ ବିଶେଷ ଯାହା ଭୋଟ ହେବ। ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଉଛି, ବିକାଶ ଉନ୍ନତି ପ୍ରାୟ ଜିରୋ କହିଲେ ଚଳେ। ରାସ୍ତାର ସୁବିଧା ଆଦୌ ନାହିଁ। ଗ୍ରାମାଞ୍ଚଳ କଥା ନ କହିଲେ ଭଲ, ଗ୍ରାମାଞ୍ଚଳ ରାସ୍ତାଘାଟ ନାହିଁ। ଇଭିନ୍ ଆପଣ ତେଲକୋଇ ଅଞ୍ଚଳରେ ଦେଖିବେ, ପିଲାମାନେ ପୋଲ ଖଣ୍ଡେ ନାହିଁ ବୋଲି ପିଲାମାନେ ଆଉଲା ମାରିକି ଯାଉଛନ୍ତି ପାଠ ପଢ଼ିବାକୁ। ଆବାସ ଯୋଜନା କଥା ଆଉ ନ କହିଲେ ତାଠୁ ଆହୁରି ଭଲ। ଆବାସ ଯୋଜନାକୁ ଯଦି ଆପଣ ଦେଖିବାକୁ ପଡ଼େ, ଉଦାହରଣ ଭାବେ ଆପଣ କେବଳ ଖାଲି ଝୁମ୍ପୁରା ବ୍ଲକର ଛୋଟୁ ସାହିକୁ ଯଦି ଯିବେ, ତାକୁ ଦେଖିବେ ବର୍ଷ ବର୍ଷ ଧରି ସେମାନଙ୍କ ଘର ଖଣ୍ଡିଆ ନାହିଁ। ଅତ୍ୟନ୍ତ ଗରିବ ଲୋକ, ଦିନେ ଖାଇଲେ 4 ଦିନ ଉପାସ ରହୁଛନ୍ତି। ଲୋକମାନେ ବହୁତ ମାନେ ଉତ୍କ୍ଷିପ୍ତ ହୋଇକି ରହିଛନ୍ତି, ବହୁତ ଅସନ୍ତୁଷ୍ଟ ହୋଇକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ କାହା ଆଡ଼କୁ ଯିବ ଢଳିବ, ସେଇଟା ଲୋକମାନେ ହିଁ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ଅନ୍ୟ ବିରୋଧୀ ଦଳମାନେ ବିଶେଷ ଭାବେ ଲୋକଙ୍କ ସମସ୍ୟାଟାକୁ ଆଣିକି ଲୋକଙ୍କ ଭିତରେ ପହଞ୍ଚାଇ ପାରୁନାହାନ୍ତି, ସେଇଟା ଗୋଟେ ଅବଶ୍ୟ ତାଙ୍କ ପାଇଁ ସୁବିଧା ହେବ। କିନ୍ତୁ ତଥାପି ବିଜେଡ଼ିର ଆଶାନୁରୂପ ଫଳ ମିଳିବା ହୁଏତ କଷ୍ଟକର ହେଇପାରେ।
ଚାଲନ୍ତୁ ସିଧାସଳଖ ପଚାରିବା ଆମେ ରାଜନୈତିକ ସମୀକ୍ଷକଙ୍କ ଠାରୁ, ଅକ୍ଷୟ ପଟ୍ଟନାୟକ ଠାରୁ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏ ବର୍ଷ ଜିଲ୍ଲା ପରିଷଦ କିଏ ହାତେଇବ, କ'ଣ ଆଶା ରଖୁଛନ୍ତି ଆପଣ?
ପୂର୍ବରୁ ଦୁଇଥର କଂଗ୍ରେସ ହାତେଇଥିଲା, ଥରେ ବିଜେପି ହାତେଇଥିଲା ଏବଂ ଦୁଇଥର ବିଜେଡ଼ି ହାତେଇଛି ଜିଲ୍ଲା ପରିଷଦ। କିନ୍ତୁ 2000 ଯେଉଁ ଇଏ 12 ମସିହାରେ ଯେଉଁ ଇଲେକ୍ସନ୍ ହେଲା, ସେତେବେଳେ ଜିଲ୍ଲା ପରିଷଦ 33ଟି ଆସନ ପାଇଥିଲା ବିଜେଡ଼ି। 17 ବେଳକୁ ସେତେବେଳେ ଜିଲ୍ଲା ପରିଷଦ ଯେତିକି ପାଇବା ପାଇଁ ଆଶା କରୁଥିଲା ବିଜେଡ଼ି, ସେତେବେଳକୁ ତାଙ୍କର ଦବଦବା କମିଯାଇଥିଲା। ଶେଷରେ ସିଏ ଯାଇ ପହଞ୍ଚିଲେ କାହା ପାଖରେ? ସନା ମହାକୁଡ଼ ପାଖରେ। ତେଣୁ 17ରେ ଯେଉଁ ସେମାନେ ଯେଉଁ ଫର୍ମୁଲା ଆପ୍ଲାଏ କଲେ ସନା ମହାକୁଡ଼ର ଶରଣ ପଶିକି, ସେତେବେଳେ ଏବେ ମଧ୍ୟ ସେଇ ବ୍ୟବସ୍ଥାଟା ସେମାନେ ପ୍ରଚଳନ କରିବା ପାଇଁ ଭିତିରି ମସୁଧା ଚଲେଇଛନ୍ତି ଏବଂ ଶେଷରେ ଏମାନେ ଯାଇ ସନା ମହାକୁଡ଼ ପାଖରେ ପହଞ୍ଚିବେ, କାରଣ ତାର ଦବଦବା ସବୁବେଳେ ଅଛି।
ଯଦି ଆମେ ଦେଖିବା, ଯେଉଁ ଧନୁର୍ଜୟ ସିଧୁ ବର୍ତ୍ତମାନ ପଳେଇଲେ ବିଜେପି ଛାଡ଼ିକି ବିଜେଡ଼ିରେ ମିଶିଲେ, ସେଥିରେ କିଛି ପ୍ରଭାବ ପଡ଼ିବ?
ଯଦି ବା ସେ ବିଜେଡ଼ିରେ ମିଶିଲେ, ସେ ଗତ ଥର ଏଠୁ ଠିଆ ହେଇଥିଲେ, MLA ପାଇଁ ପ୍ରାର୍ଥୀ ହେଇଥିଲେ ତେଲକୋଇରୁ, ହେଲେ ବି ମୋତେ ଏତେ ପ୍ରଭାବ ଆସିବ ନାହିଁ। କାରଣ ସେମାନେ ନିଜସ୍ୱ ସ୍ୱାର୍ଥ ପାଇଁ ସେମାନେ କାମରେ ଲାଗିଛନ୍ତି, ଲୋକଙ୍କ ପାଖରେ ସେମାନେ ନାହାନ୍ତି। କିନ୍ତୁ ସନାତନ ମହାକୁଡ଼ ଲୋକଙ୍କ ପାଖରେ ଅଛି। ତେଣୁ ୟା ପାଖରେ ଯେଉଁ ଦବଦବା ଅଛି ତା ତେଣୁ ସେମାନେ ବିଜେଡ଼ି ବାଧ୍ୟ ହେଇକି ତାକୁ କରିବା କିମ୍ବା କଳ କୌଶଳ ଉପାୟ ଅବଲମ୍ବନ କରିକି ତାକୁ ହାତକୁ ନେବେ। କାରଣ ଏମାନଙ୍କର ଗାଦି ଦରକାର ଏବଂ ଜିଲ୍ଲା ପରିଷଦଟାକୁ ସେମାନେ ଆୟତ୍ତ କରିବା ବା କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କରିବେ। ତେଣୁ ସନାତନ ମହାକୁଡ଼ର ସମର୍ଥନ ବିନା ଇଏ କରିପାରିବେ ନାହିଁ।